ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ତ ଆଜି ମୁଁ ଦିଲ୍ଲୀ ଯିବି, କଟକ ଷ୍ଟେସନ ଯିବି, କଟକରୁ ଦିଲ୍ଲୀ ଯିବି। ଏଇଠି ଯାଉଛି କଟକ ଷ୍ଟେସନକୁ। ଆଉ କି ପାଇଁ ଯିବି ସେଇଟା ଭିଡ଼ିଓରେ ଆପଣ ଜାଣିପାରିଯିବେ, ଏଇ ଭିଡ଼ିଓରେ ଜାଣିପାରିବେ, ନେକ୍ସଟ ଭିଡ଼ିଓ ବି ଆସିବ, ଆପଣମାନେ ଜାଣିପାରିଯିବେ କି ପାଇଁ ମୁଁ ଯାଉଛି। ଭିଡ଼ିଓ ଦେଖନ୍ତୁ, ବୁଝିପାରିଯିବେ। ବଡ଼ ଭାଇ ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ମୋ ବଡ଼ ପିଇସିର ବଡ଼ ପୁଅ ବଡ଼ ଭାଇ ଆସିଛନ୍ତି ଛାଡ଼ିବା ପାଇଁ। ଆଉ ପ୍ଲାଟଫର୍ମ ନମ୍ବର 1ରେ ଆସି ଲାଗିବ ତେଜସ୍ ରାଜଧାନୀ ଏକ୍ସପ୍ରେସ୍। ସେଇଠିରେ ଥାର୍ଡ଼ ଏସିରେ ମୁଁ କାଟିଛି, ଟିକେଟ୍ କାଟିଛି। ତ ସେଇ ଟିକେ ସମୟ ମଧ୍ୟରେ ପହଞ୍ଚିଯିବ। ଆଉ ଜଗିଛୁ ଆମେ ଷ୍ଟେସନରେ। ଆଉ ତ ଏବେ ମୋ ଟ୍ରେନ୍ ପହଞ୍ଚିଗଲାଣି। ଯାଇ ସେଇଠି ବଡ଼ ଭାଇ ମୋତେ ବସେଇଦେବେ, ବସେଇଦେଲା ପରେ ସେ ପଳେଇବେ। ଆଉ ଦେନ୍ ମୁଁ ଟ୍ରେନ୍ର ସଫର କରି କରି ଟ୍ରେନ୍ର ମଜା ନେଇ ନେଇ ଯିବି। ଆଉ ତେଜସ୍ ରାଜ ଏକ୍ସପ୍ରେସ୍, ରାଜଧାନୀ ଏକ୍ସପ୍ରେସ୍, ଏଇଟା ଭୁବନେଶ୍ୱର ଟୁ ଦିଲ୍ଲୀ ଯାଏ, ମାନେ ଆମ ଓଡ଼ିଶା ରାଜଧାନୀରୁ ଆମ ଇଣ୍ଡିଆ ରାଜଧାନୀ ଟ୍ରେନ୍ଟି ଚାଲେ।
ସେପଟେ କି? ତୁମେ ଚାଲ ନା। ଏ ଥାଉ, ଏ ଯାନି ରହ, ସେତିକି ଆସୁ।
ତ ଆସି ମୋ ସିଟ୍ରେ ମୁଁ ବସିଗଲିଣି। ତାପରେ ଟିକେ ପରେ ତଳକୁ ଓହ୍ଲେଇକି ଆସିଲି, ନେଚର୍ କେମିତି ଦେଖାହେଉଛି ଦେଖିବା ପାଇଁ ଆସିଲି ବାହାରକୁ। ଏ ଆସି ଦେଖୁଥିଲି। ଦେନ୍ ତାପରେ ଆଉ ଥରେ ଯାଇକି ଶୋଇଯିବି। ଆଉ ମୋ ସିଟ୍ରେ ଆସି ମୁଁ ଶୋଇଗଲିଣି ଘୋଡ଼ି ଘାଡ଼ି ହେଇକି। ଯେଉଁ ଏସି ଚାଲିଛି ତ ଥଣ୍ଡା ଲାଗୁଛି, ଘୋଡ଼ି ଘାଡ଼ି ହେଇ ଶୋଇତେ ପଡ଼ୁଛି। ସବୁ ଟିକେଟ୍ରେ ଇନକ୍ଲୁଡ଼ ଥିଲା ଖାଇବାର, ତ ଟାଇମ୍ କୁ ଟାଇମ୍ ଖାଇବାର ଆଣିଦେଉଥିଲା, ଖାଉଥିଲେ ବିନ୍ଦାସ, ସବୁ ପେଟେଇଛି। ଆଉ ସେ ରାତି ବି ହେଇଗଲାଣି, ଏବେ ଶୋଇଯିବା। ଆଉ ଲାଇଟ୍ ଫାଇଟ୍ ଅଫ୍ କରିଦେଲେଣି, ନାଇଟ୍ ଲାଇଟ୍ ଚଳେଇକି ଏବେ ଶୋଇଯିବା। Bye bye, good night. ଦେନ୍ ତାପରେ ସକାଳେ ବି ସେମିତି ଶୋଇ ଉଠୁନୁ ଉଠୁନୁ ସେ ଖାଇବାରେ ପହଞ୍ଚେଇ ଦେଲାଣି। ବ୍ରସ୍ କରିକି ମୁଁ ବି ଖାଇଦେଲିଣି। ତାପରେ ତଳେ ଆସି ଟିକେ ନେଚର୍ ଦେଖୁଥିଲି, ସବୁ ମର୍ଣ୍ଣିଂ ନେଚର୍ କେମିତି ଦେଖାହେଉଛି ଦେଖୁଥିଲି। ଦେନ୍ ଫେର ଉପରକୁ ପଳେଇଲି, ଆହୁରି ଖାଇବାର ସବୁ ଆଣିଦେଲେ, ସେଗୁଡ଼ା ଖାଇଦେଲି। ଖାଇଦେଇକି ଫେର ତ ଭାବିଲି ତଳକୁ ଯାଇ ତଳେ ଯାଇ ବସିବା। ତାପରେ ସେଠି ବାହାର ନେଚର୍ ଟିକେ ଦେଖିବା 9ଟା 10ଟା ବେଳକାର। ଦିଲ୍ଲୀ ପହଞ୍ଚି ଆସିଲୁଣି ତ ଏବେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବୁ। 9:30 ହେଲାଣି, ଅଧଘଣ୍ଟା ଭିତରେ ଦିଲ୍ଲୀ ପହଞ୍ଚିବୁ। ଏଇ ପହଞ୍ଚି ଆସିଲୁଣି ଦିଲ୍ଲୀ ତାର ଟାଉନ୍ ଭିତରକୁ, ତାର ସହର ଭିତରକୁ ପଶିଲୁଣି।
ଷ୍ଟେସନ କୋଉଠି? ସିଏ ପଳେଇଥିଲା ତାଙ୍କ
ତାପରେ ସେଇଠି ଭାଇମାନଙ୍କ ସହ ଦେଖା ହେବ ଦିଲ୍ଲୀ ଷ୍ଟେସନରେ। ଦେନ୍ ସେଇଠୁ ଆଉ ଗୋଟେ ଟ୍ରେନ୍, ଆଉ ଦିଲ୍ଲୀରୁ ହରିଦ୍ୱାର ପାଇଁ ଆଉ ଗୋଟେ ଟ୍ରେନ୍। ତ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିଯିବେ ଆପଣ ଆଉ ଡେଷ୍ଟିନେସନ୍ କେଉଁଠୁ କେଉଁଠକୁ, କେଉଁଠୁ କେଉଁଠକୁ ଚେଞ୍ଜ ହେଉଛି, କ'ଣ ହେଉଛି, ସବୁ ଜାଣିପାରିଯିବେ। ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ସବୁ ବୁଝିଯିବେ।
ଆଉ କଣ କହୁଛ? ଏ ଶଳା, ସିଏ କଞ୍ଜୁସ କଣ? ତାଙ୍କ ପାଇଁ କଣ ଖର୍ଚ୍ଚ କରୁନାହାନ୍ତି? ହଁ, ତାଙ୍କ ଘରୁ ବାପ ତା ବୋଉ ରହିଲା, ପୁଣି ଖର୍ଚ୍ଚ କଲେ ନେଇ। କିନ୍ତୁ ଗାଁର ଖର୍ଚ୍ଚ କଲେ ବାଧିଯିବ ତାଙ୍କୁ।
Second class. Amritsar.
ଏ ଶଳା, ସେଇ ଭଦ୍ରକରୁ କିଣିକି ନେଇକି ଆସିବ।
ତ ଫାଇନାଲି ମୁଁ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ସାରିଲିଣି। ଆଉ ମୋ ଟ୍ରେନ୍ ଯେଉଁ ମୁଁ ଓହ୍ଲେଇ ସାରିଲିଣି, ଏଇ ସାଇଡ଼୍ରେ ଯେଉଁ ଲାଗିଛି ଟ୍ରେନ୍, ଏଇଟା ମୋ ଟ୍ରେନ୍ ଥିଲା। ତ ମୁଁ ଏବେ ଓଭରବ୍ରିଜ୍ ଦେଇକି ଏଇ ଦେଇକି ଯିବି ମାନେ ପ୍ଲାଟଫର୍ମ ନମ୍ବର 1କୁ। ତ 11 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଦିଲ୍ଲୀର ଏତେ ଗୁଡ଼ା ପ୍ଲାଟଫର୍ମ, ବାପରେ ବାପ! 11 ନମ୍ବର ପ୍ଲାଟଫର୍ମ ଲାଗିଥିଲା ଆମ ଟ୍ରେନ୍। 16ଟା ନା 17ଟା ନା କେତେ ପ୍ଲାଟଫର୍ମ ଅଛି ବୋଧେ ଦିଲ୍ଲୀର। ଆଉ ମୁଁ 11 ନମ୍ବର ପ୍ଲାଟଫର୍ମ ଲାଗିଥିଲା, 11 ନମ୍ବରରୁ ଯିବି 1 ନମ୍ବରକୁ। ହାଲତ ଖରାପ ହେଇଯିବ, ଆଉ ଯାଇତେ ପଡ଼ିବ। ଆଉ ପ୍ଲାଟଫର୍ମ ନମ୍ବର 1କୁ ଗଲା ପରେ ସେଇଠି ଭାଇମାନଙ୍କ ସଙ୍ଗେ ଦେଖା ହେବ। ଦେନ୍ ନେକ୍ସଟ ଟ୍ରେନ୍ ଯେଉଁ ଆମ 3ଟା ବେଳେ ଅଛି, ସେ ଟ୍ରେନ୍ଟା କେଉଁ ପ୍ଲାଟଫର୍ମ ଲାଗିବ, ସେଇଠି ଆସି ଠିଆ ହେବ। ଆଉ ସେଇଠି ଜଗିବୁ, ତାପରେ ସେଇଠୁ ଯିବୁ ହରିଦ୍ୱାରକୁ। ହଉ ଚାଲ, ସେଇଟା ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ତ ମୁଁ ପ୍ଲାଟଫର୍ମ ନମ୍ବର 1ରେ ଆସି ପହଞ୍ଚି ସାରିଲିଣି। ସବୁ ସାଇଡ଼୍ରେ ଯେଉଁ ନମ୍ବରିଂ ଥିଲା, ସେ ସାଇଡ଼୍ରେ 1 ନମ୍ବର ପ୍ଲାଟଫର୍ମଟା ଥିଲା, ସେ ଡାହାଣ ସାଇଡ଼୍ରେ ଥିଲା। ତ ଏଇଟା ପ୍ଲାଟଫର୍ମ ନମ୍ବର 1। ପ୍ଲାଟଫର୍ମ ନମ୍ବର 1ରୁ ମୁଁ ଏକ୍ଜିଟ୍ ଦେଇକି ବାହାରକୁ ବାହାରିଲିଣି। ବାହାରକୁ ବାହାରିଲା ପରେ ବାହାରେ ଜଗିବି, ଭାଇମାନେ ସବୁ ପହଞ୍ଚିବେ। ଭାଇମାନେ ପହଞ୍ଚିଲା ପରେ ଦେଖା ହେବ। ଦେଖା ହେଲା ପରେ ଆଉ ଯାଇକି ନେକ୍ସଟ ଟ୍ରେନ୍ ପାଇଁ ଆମେ ଜଗିବୁ ଭିତରେ। ଏଇଟା ହେଉଛି ଦିଲ୍ଲୀର ଗେଟ୍, ମେନ୍ ଗେଟ୍ ଏଇଟା, ଷ୍ଟେସନ୍ ପ୍ଲାଟଫର୍ମ ନମ୍ବର 1ର ଏକ୍ଜିଟ୍ ଗେଟ୍। ଦେନ୍ ଭାଇମାନଙ୍କ ସହ ଦେଖା ହେଇଗଲା। ଦେଖା ହେଲା ପରେ ଭିତରକୁ ଫେର ଦିଲ୍ଲୀର ସେ ଷ୍ଟେସନ୍ ଭିତରକୁ ଫେର ଆଉ ଥରେ ଏଣ୍ଟ୍ରି କଲୁ। ଖାଇ ପିଇକି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆମର ଟ୍ରେନ୍ ଥିଲା 3ଟା ବେଳେ। 3ଟା ବେଳେ ଟ୍ରେନ୍ ଆମେ ଧରିଲୁ। ଧରିଲା ପରେ ସବୁ ଭାଇକେ ବସିଛୁ ଆମେ। ଦେନ୍ ଏବେ ଯାଉଛୁ ଆମେ ହରିଦ୍ୱାର। ହରିଦ୍ୱାର ପହଞ୍ଚିଗଲୁଣି। ଟ୍ରେନ୍ର ଭିଡ଼ିଓ କରିନଥିଲି ଏତେ, ଆଉ ବାସ୍ ହରିଦ୍ୱାର ପହଞ୍ଚିଗଲୁଣି। ହରିଦ୍ୱାର ଷ୍ଟେସନରେ ଗଲା ପରେ ଏବେ ଓଭରବ୍ରିଜ୍ ଦେଇକି ପ୍ଲାଟଫର୍ମ ନମ୍ବର 1କୁ ଯିବୁ। ଏଇ ଏକ୍ଜିଟ୍କୁ ବାହାରିବୁ। ଏକ୍ଜିଟ୍ରୁ ବାହାରିଲା ପରେ ଆମେ ଭାବୁଛୁ ଆଜି ଷ୍ଟେ ହେଇଛି କରିଯିବୁ ଏଇ ହରିଦ୍ୱାରରେ। ରାତି ହେଇଛି, 8ଟା ହେଇଗଲାଣି। ଏଇଠି ଖାଇ ପିଇ ରହିଯିବୁ। ଗୋଟେ ହୋଟେଲ ବୁକ୍ କରିବୁ, ବୁକ୍ କରିକି ରହିଯିବୁ। ଚାରି ଜଣ ଅଛୁ ଭାଇ ଆମେ, ଆମ ବଡ଼ ଭାଇମାନେ ସବୁ। ଏଇ ଗୋଟେ ଭାଇ, ସେ ଦୁଇ ଜଣ ଆଗରେ ଥିଲେ। ଟୋଟାଲ୍ ଆମେ ଚାରି ଜଣ ଅଛୁ, ତିନି ଭାଇ ଆଉ ମୁଁ, ଚାରି ଜଣ ଅଛୁ। ଦେନ୍ ଏଠୁ ଷ୍ଟେସନ୍ ବାହାରିଲା ପରେ ଆମେ ଯିବୁ ସେଇଠି ଗୋଟେ ଥଣ୍ଡା ଫଣ୍ଡା ଟିକେ ପିଇବୁ, ଜୁସ୍ ଫୁସ୍ ଭାବୁଛି ପିଇବା ଟିକେ। ପିଇଲା ପରେ ରୁମ୍ ଗୋଟେ ଦେଖିବା, ଦେଇକି ରହିଯିବା ରାତି। ଦେନ୍ ସକାଳେ ଦେଖାଯିବ ଆଉ କ'ଣ କରାଯିବ। ସକାଳେ ନେକ୍ସଟ ଡେଷ୍ଟିନେସନ୍ କ'ଣ ଥିବ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ କେଉଁଠି ମୁଁ ଯିବି, କ'ଣ କରିବି। ଇଏ ହେଲା ହରିଦ୍ୱାରର ଷ୍ଟେସନ୍ ସାମ୍ନାରେ ଯେଉଁ ମହାଦେବଙ୍କର ମୂର୍ତ୍ତିଟେ ଅଛି। କିଛି ଫଟୋ କ୍ଲିପ୍ ଆମେ ଏଠି ନେଇନେବୁ, ଫଟୋ ଉଠେଇ ନେବୁ ଭାଇମାନଙ୍କ ସାଙ୍ଗରେ। ଦେନ୍ ଏଠୁ ଯିବୁ, ଏଠୁ ଯାଇକି ଜୁସ୍ ଫୁସ୍ ଟିକେ ପିଇଦେବୁ। ପିଇ ଦେଇକି ରୁମ୍ ଖୋଜିବୁ। ରୁମ୍ରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବ୍ୟାଗ୍ ଫେଗ୍ ସବୁ ରଖିଦେଇକି ଦେନ୍ ତାପରେ ବାହାରିବୁ ଖାଇତେ। ଖାଇ ଆସିବୁ, ଖାଇଦେଇ ଶୋଇଯିବୁ। ଦେନ୍ ସକାଳେ ଭୋର ଭୋର ଉଠତେ ପଡ଼ିବ। ରାତିରୁ ବୁକ୍ କରିଦେଇଥିବ ଗୋଟେ କାର୍, ଆଉ ସକାଳୁ ସେ କାର୍ରେ ଯିବାକୁ ପଡ଼ିବ ନେକ୍ସଟ ଯେଉଁଠି ଆମର ପ୍ଲାନିଂ ଅଛି। ପ୍ଲାନ୍ ଅନୁସାରେ ଯାହା ଚାଲିବ।
ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିଯିବେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ଓକେ। ଷ୍ଟେସନ ବାହାରିଲା ପରେ ସାମ୍ନାରେ ହିଁ ଥିଲା ଜୁସ୍ ଦୋକାନ। ତ ଫଳ ଜୁସ୍ ଆମେ ଖାଇବୁ ବୋଲି ଆସି ଏଠି ଠିଆ ହେଲୁ। ଏତେ ଫଳ ଭିତରୁ ଆମେ କେଉଁ ଫଳ ଜୁସ୍ ଖାଇବା ବୋଲି ଭାବିଲୁ, ସବୁ ସପୁରୀ ଜୁସ୍ ଖାଇବୁ ଭାବିଲୁ। ଦେନ୍ ସପୁରୀ ଜୁସ୍ ମାଗିଲୁ, ସେମାନେ ଦେଲେ, ଦେଇ ଆମେ ପିଇଦେଲୁ। ମସ୍ତ ଲାଗିଲା, ପୁରା ଟେଷ୍ଟି ବାଲା ଥିଲା। ପିଇ ଦେଇ ସାରିକି ବିନ୍ଦାସରେ ଆମେ ଗଲୁ। ଯାଉଛୁ ଏବେ ଗୋଟେ ରୁମ୍ ନେବୁ, ରୁମ୍ ନେଇକି ସେଠି ରହିବୁ। ସେଠି ରୁମ୍ରେ ରହିଲା ପରେ ସେଠି ଆସିଲୁ। ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି, ଡ୍ରେସ୍ ସବୁ ବ୍ୟାଗ୍ ଫ୍ୟାଗ୍ ଖୋଲି ଦେଇକି ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ଖାଇଦେଇଯିବୁ। ଖାଇ ଦେଇକି ଆସିଲା ପରେ ଶୋଇଯିବୁ ଆଉ ଦେନ୍ ସକାଳେ ବାହାରିବ ଆଉ ଅଲଗା ଆମ ଯେଉଁ ପ୍ଲାନିଂ ଅଛି, ସେଇ ପ୍ଲାନିଂ ଅନୁଯାୟୀ ନେକ୍ସଟ ଟ୍ରିପ୍ ପାଇଁ ରେଡ଼ି ହେବ ଆଉ।
ହେଇଛି ହେଇଛି।
ତ ଆମର କିଛି ଟିକେ କାମ ଥିଲା ଏଠି ଆମର ଗାଡ଼ି ବୁକିଂ ପାଇଁ। ଏଠି ଗାଡ଼ି ଗୋଟେ ବୁକିଂ କଲୁ, କାର୍ ଗୋଟେ ବୁକିଂ କଲୁ। ଏଠୁ ହରିଦ୍ୱାରରୁ ଯିବା ସୋନପ୍ରୟାଗ। କାର୍ ଗୋଟେ ବୁକିଂ କଲୁ। ଦେନ୍ ଏଠି ବୁକିଂ ସରିଲା ପରେ ଆମେ ଯାଇ ଖାଇବୁ। ତ ଆମେ ଯାଇ ଏବେ ଖାଇଦେବୁ। ଆଉ ଏଇଟା ହେଲା ହରିଦ୍ୱାର, ତ ଏ ଦେବଭୂମି ଜାଗା। ଏ ଜାଗାରେ ଏଇ ଆଇଁଷ ଫାଇଁଷ ଚାଲେ ନାହିଁ, ସବୁ ଭେଜ୍ ବାଲା, ସବୁ ଭେଜିଟେରିଆନ୍, କେହି ନନଭେଜ୍ ଖାଆନ୍ତି ନାହିଁ। ଆମେ ବି ଭେଜ୍ ଖାଇଦେଲୁଣି କାଲିକା ପାଇଁ। ତ ଫ୍ରେଣ୍ଡସ୍, କାଲି ଦେଖା ହେବ।